ଉତ୍ତର ଆଣ୍ଡାମାନ କ୍ଷେତ୍ରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଏହା ଅବପାତର ରୂପ ନେଇ 24 ତାରିଖରେ ବାତ୍ୟାରେ ପରିଣତ ହେବ। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍, 150 ଫାୟାର ଟିମ୍ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ମଧ୍ୟ କୁହାଯାଇଛି ପ୍ରସ୍ତୁତ ରହିବା ପାଇଁ। ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। IT ବିଭାଗ ବାତ୍ୟା ସମୟରେ ଯୋଗାଯୋଗ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି। ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଆଶା କରାଯାଉଛି। କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନାହାନ୍ତି, ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେମାନଙ୍କ କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଏବଂ ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହଯୋଗ ଲୋଡ଼ାଯାଇଛି। ଅକ୍ସିଜେନ୍ ଯୋଗାଣରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ଶିଳ୍ପ ବିଭାଗ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଜିଲ୍ଲା କୋଭିଡ କେୟାର ସେଣ୍ଟର ଏବଂ ଜିଲ୍ଲା କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ପାନୀୟ ଜଳ ଏବଂ ଜେନେରେଟର ରଖିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସୂତି ମହିଳାମାନେ ବାତ୍ୟା ଆଶ୍ରୟସ୍ଥଳକୁ ନଯାଇ ସିଧା ହସ୍ପିଟାଲ ଆସିବାକୁ କୁହାଯାଇଛି। ସୂଚନା ମିଳିବା ମାତ୍ରେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିବାକୁ ସମସ୍ତଙ୍କୁ କୁହାଯାଇଛି।
ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି, ଯେଉଁଟା 2 ଦିନ ଧରି ଆଶା କରାଯାଉଥିଲା। ଆଜି ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏବେ ଯାହା ସବିଶେଷ ଆକଳନ ତ ହେଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ସହିତ ଅନେକ ବୈଠକ ହେଇଛି, ଆଲୋଚନା ହେଇଛି ଏବଂ ସେମାନଙ୍କର ପ୍ରିପାରେସନ୍ ଚାଲିଛି। ଆଉ ବିଭିନ୍ନ ବିଭାଗମାନେ ମଧ୍ୟ ତାଙ୍କର ଆଗୁଆ ପଦକ୍ଷେପ ସମ୍ପର୍କରେ ସବିଶେଷ ଖସଡ଼ା ତିଆରି କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେଇ ପଦକ୍ଷେପର ଗୋଟିଏ ଇଏ ହେଉଛି ଯେ ଆଜି ସକାଳ ସୁଦ୍ଧା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେତେ ଆମର ମତ୍ସ୍ୟଜୀବୀ ଧୀବର ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼୍ କାଉଣ୍ଟ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟସ୍ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି। କୃଷି ବିଭାଗ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଆଡ଼ଭାଇଜରୀ ଦିଆହେଇଛି। ସେଇ ଅନୁସାରେ ଆମେ ସମସ୍ତ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଯେଉଁ କ୍ରପ୍ ଅଛି, ଯାହା ବି କ୍ଷେତରେ ଅଛି, ତା'ର ପ୍ରପର୍ ଧ୍ୟାନ ନିଅନ୍ତୁ, ଡ୍ରେନେଜ୍ କ୍ଲିୟରାନ୍ସ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁଠି ଫସଲ ଅମଳ ହେଇଛି ଅମଳ ଫସଲ ଗୁଡ଼ିକୁ ସାଇତି ରଖନ୍ତୁ, ଠିକ୍ ଭାବରେ ତାକୁ ଘୋଡ଼େଇ ରଖନ୍ତୁ, ଯେମିତି କାରଣ ବର୍ଷା ତ ନିଶ୍ଚିନ୍ତ ହେବ, ପବନ ହେବ, ବର୍ଷା ହେବ। ଯଦିଓ ପବନର ବେଗ ବର୍ଷା କେତେ ହେବ ଏପର୍ଯ୍ୟନ୍ତ ସଠିକ୍ ଭାବରେ IMD ତରଫରୁ ସୂଚନା ଦିଆଯାଏ ନାହିଁ, ତେବେ ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ଆସିବ, ସେ ସାମୁଦ୍ରିକ ଝଡ଼ ଆସିଲେ ନିଶ୍ଚିନ୍ତ ପବନ ଏବଂ ବର୍ଷା ଏ ଦୁଇଟି ହେବ। ତେଣୁ ଚାଷୀ ଭାଇମାନେ ଆକର୍ଡ଼ିଂଲି ଦାୟିତ୍ୱ ନେବେ ଏବଂ ଅମଳ ହୋଇଥିବା ସମସ୍ତ କ୍ରପ୍ର ମଧ୍ୟ ଦାୟିତ୍ୱ ନେବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମ ସହଯୋଗୀ। ଏବଂ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ଗତ କିଛି ଦିନ ଧରିକି ଆମେ ଦେଖିପାରୁଛୁ ଏବଂ ସବୁଠୁ ବଡ଼ କଥା ହେଲା ଯେ ଦୁଇ ଦୁଇଟି ବର୍ତ୍ତମାନ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ ଏବଂ ଇଏ ଗୋଟେ ବଡ଼ ଆହ୍ୱାନ ଯେ କିଭଳି ଭାବରେ ଗୋଟେ ପଟେ କରୋନା ଏ ସମୟରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ତାଣ୍ଡବ ରଚିବାକୁ ଯାଉଛି ବାତ୍ୟା ୟସ୍, ଏ ଦୁଇଟାକୁ ନେଇକି ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ସବୁ ଜିଲ୍ଲା ପ୍ରଶାସନ ପାଇଁ।
ଦେଖ, ନିଶ୍ଚିତ ଭାବରେ ଏ କରୋନା ମହାମାରୀ ସମୟରେ ବାତ୍ୟା ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇଛି। ଏଇଥିପାଇଁ ଗୋଟିଏ ପଟେ ବାତ୍ୟା ସମୟରେ କରୋନା ଆକ୍ରାନ୍ତକୁ ନିରନ୍ତର ସେବା ଯୋଗାଇବା, ଆକ୍ରାନ୍ତକୁ ଚିହ୍ନଟ କରିବା ଏବଂ ବାକି ବାତ୍ୟାରେ ପ୍ରଭାବିତ ହେଉଥିବା ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ଼ ନିୟମ ଅନୁସାରେ ରଖିବା, ତା ସହିତ ପୁନରୁଦ୍ଧାର କାର୍ଯ୍ୟ, ଏଇ ଚାରିଟା ଜିନିଷ ବର୍ତ୍ତମାନ ରାଜ୍ୟ ସରକାର ପୁରାପୁରି ଭାବେ ଗୁରୁତ୍ୱ ଦେଇଛନ୍ତି। ସେଇଥିପାଇଁ ବାତ୍ୟା ସମୟରେ ଯେଭଳି ଭାବରେ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରରେ ଲୋକମାନଙ୍କୁ ନିରନ୍ତର ସେବା ଯୋଗାଇବ, ସେଥିପାଇଁ ସମସ୍ତ ପ୍ରକାର ଆକ୍ସନ୍ ପ୍ଲାନ୍ ରାଜ୍ୟ ସରକାର କରିସାରିଛନ୍ତି।
ଯେହେତୁ କରୋନାର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଅଧିକା ଦରକାର ପଡ଼ୁଛି କରୋନା ରୋଗୀମାନଙ୍କୁ, ସେଥିପାଇଁ ଯେଭଳି ଅକ୍ସିଜେନ୍ ଯୋଗାଣରେ କିଛି ଅସୁବିଧା ନ ହୁଏ, ସିଲିଣ୍ଡର ରିଫିଲିଂରେ ଅସୁବିଧା ନ ହୁଏ, ସେଥିପାଇଁ ଶିଳ୍ପ ବିଭାଗ ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିସାରିଛି। ବିଭିନ୍ନ ରିଫିଲିଂ ଏଜେନ୍ସିମାନଙ୍କ ସହିତ ଆଲୋଚନା କରିକିରି ଯେଭଳି ଭାବେ ଅକ୍ସିଜେନ୍ ରିଫିଲିଂ କୌଣସି ଅସୁବିଧା ହେବ ନାହିଁ, ଉତ୍ପାଦନ କିଛି ଅସୁବିଧା ହେବ ନାହିଁ, ଠିକଣା ସମୟରେ ପହଞ୍ଚି ପାରିବ କୋଭିଡ଼ କେୟାର ସେଣ୍ଟରରେ, ସେ ବ୍ୟବସ୍ଥା କରାଯାଇସାରିଛି। ଏହା ସହିତ ସମସ୍ତ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆପଣ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖନ୍ତୁ। ଏହା ସହିତ ଅଲ୍ଟରନେଟିଭ୍ ପାୱାର, ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆ, ଜେନେରେଟର, ତା ସହିତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଏହା ସହିତ ସବୁଠୁ ବଡ଼ କଥା ହେଲା ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ, ଯଦି ତାଙ୍କ ଭିତରେ କିଏ କୋଭିଡ଼ ଆକ୍ରାନ୍ତ ଥିବେ, ତାହେଲେ ଆଜି ଏବେ ଯେଉଁ ଭୂତାଣୁ ଦେଖାଦେଇଛି ତାହା ଆକ୍ରାନ୍ତ କ୍ଷମତା ଅଧିକ ରହିଛି। ଏହି ଭୂତାଣୁର 30ରୁ ଅଧିକ ଜଣଙ୍କୁ ଆକ୍ରାନ୍ତ କରିପାରେ। ସେଇଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଗୋଟିଏ ଅନୁରୋଧ କରାଯାଇଛି ସାଧାରଣ ଲୋକଙ୍କୁ ଯେ ଆପଣମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ଆସିବା ପାଇଁ ଆପଣ ଜମା ରୁହନ୍ତୁ ନାହିଁ। ଯେବେ ପ୍ରଶାସନ, ଜିଲ୍ଲା ପ୍ରଶାସନ କହୁଛି, ସେତେବେଳେ ସଙ୍ଗେ ସଙ୍ଗେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। କାରଣ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ସରକାର ରାପିଡ଼ ରେସ୍ପନ୍ସ ଟିମ୍ ରଖିଛନ୍ତି, ଯେଉଁମାନେ କି ଯେଉଁ ଲୋକମାନେ ଏଇ ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ ସେମାନଙ୍କୁ ସଙ୍ଗେ ସଙ୍ଗେ ମାସ୍କ ଦେବେ ଏବଂ ତାଙ୍କର ହେଲ୍ଥ ଚେକଅପ୍ କରାଯିବ। ଯେଉଁମାନେ ଆସିବେ ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ। ଯାହା ପାଖରେ କୌଣସି ପ୍ରକାର ଲକ୍ଷଣ କିଛି ଦେଖାଯିବ କୋଭିଡ଼ର, ତାଙ୍କୁ ସଙ୍ଗେ ସଙ୍ଗେ କୋଭିଡ଼ କେୟାର ହସ୍ପିଟାଲ କିମ୍ବା କୋଭିଡ଼ କେୟାର ସେଣ୍ଟରକୁ ପଠାଯିବ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର କିଭଳି ଭାବେ କରୋନା ଆକ୍ରାନ୍ତ ଲୋକଙ୍କୁ ରକ୍ଷା କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସାମାଜିକ ଦୂରତ୍ୱ, ହାତ ସାନିଟାଇଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ସବୁଠୁ ବଡ଼ କଥା ହେଲା, ସବୁଥରକ ଗର୍ଭବତୀ ମହିଳାମାନଙ୍କୁ ସେଲ୍ଟରକୁ ଆଣି ଦିଆଯାଏ, କିନ୍ତୁ ଏଥର ସିଧାସଳଖ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ସେଲ୍ଟର ଆସନ୍ତୁ ନାହିଁ, ସିଧାସଳଖ ହସ୍ପିଟାଲ ଯାଆନ୍ତୁ। ଯେଉଁମାନେ କି 2-3 ସପ୍ତାହ ମଧ୍ୟରେ ପ୍ରସବ କରିବାର ଆଶଙ୍କା ରହିଛି, ତେଣୁ ସେମାନଙ୍କୁ ସିଧାସଳଖ ହସ୍ପିଟାଲ ପଠାଯାଇଛି। ଏହା ସହିତ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ 17ଟି ଏନ୍ଡିଆର୍ ଟିମ୍ ଏବଂ 20ଟି ଓଡ୍ରାଫ୍ ବାଟାଲିୟନ ଏବଂ 150 ଫାୟାର ଟିମ୍କୁ ବର୍ତ୍ତମାନ ନିୟୋଜିତ କରିବା ପାଇଁ ପୁରାପୁରି ଯୋଜନା ହେଇସାରିଛି। ସେମାନେ କେବଳ ଗତକାଲି ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ। ତା ସହିତ ପୂର୍ତ୍ତ ଗ୍ରାମାଞ୍ଚଳ ବିଭାଗ ଏବଂ ଆପଣଙ୍କର ଜଳସେଚନ ବିଭାଗ, ଏ ତିନିଟି ବିଭାଗ ସମନ୍ୱୟ ରକ୍ଷା କରିକି ସଙ୍ଗେ ସଙ୍ଗେ କାମରେ ନିୟୋଜିତ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କର ବୈଠକ ହେଇସାରିଛି ଏବଂ ବିଭାଗୀୟ ମୁଖ୍ୟ ପାଖରୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଏବଂ ସବୁଠୁ ବଡ଼ ବାତ୍ୟାରେ କ୍ଷୟକ୍ଷତି ହେଇଥାଏ ଶକ୍ତି ବିଭାଗ ଏବଂ ଯେଭଳି ଭାବେ ଖୁଣ୍ଟି ଉପୁଡ଼ି ଯାଇଥାଏ କିମ୍ବା ପୁରାପୁରି ଭାବେ ଶକ୍ତି ବିଭାଗର ଶକ୍ତି ଯୋଗାଣ ପୁରା କ୍ଷୟକ୍ଷତି ହେଇଥାଏ, ଯେଉଁଥିରେ କି କରେଣ୍ଟ ଆସିବାରେ ବିଳମ୍ବ ହୋଇଥାଏ। ତେଣୁ ୟାକୁ ନଜର ରଖିକି ରାଜ୍ୟ ସରକାର ପୁରାପୁରି ଭାବେ ବନ୍ଦୋବସ୍ତ କରିଛନ୍ତି ଯେ ଶକ୍ତି ବିଭାଗ ଆଗୁଆ ଖୁଣ୍ଟି ହେଉ, ଯାହା ଇଲେକ୍ଟ୍ରିକାଲ ସରଞ୍ଜାମ ଦରକାର ଆବଶ୍ୟକ ରହିଛି, ସେ ସବୁ ଅଲରେଡ଼ି ରାଜ୍ୟକୁ ଯୋଗାଣ ଆରମ୍ଭ ହୋଇସାରିଲାଣି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆପଣମାନେ ସ୍ଥାନୀୟ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ସେମାନଙ୍କୁ ସହାୟତାରେ ଯେତେ ଶୀଘ୍ର ଶକ୍ତି ଯେଉଁ ଇଲେକ୍ଟ୍ରିକ୍ ଯୋଗାଣ ହେଇପାରିବ, ବିଜୁଳି ଯୋଗାଣ ହେଇପାରିବ, ସେଥିପାଇଁ ଧ୍ୟାନ ଦିଆଯିବ। ଏହାପରେ ସବୁଠୁ ହେଲା ପୁନରୁଦ୍ଧାର କାର୍ଯ୍ୟ। ବର୍ତ୍ତମାନ NDR team, ODRAF team, fire team ପୁନରୁଦ୍ଧାର କାର୍ଯ୍ୟ ସହିତ ବନ ବିଭାଗର ମଧ୍ୟ ଟ୍ରି କଟର ଟିମ୍ ନିୟୋଜିତ କରାଯାଇଛି। ଯେମିତି ବାତ୍ୟା ତାର ପ୍ରଭାବ କମିବ, ସଙ୍ଗେ ସଙ୍ଗେ ରାସ୍ତା କ୍ଲିୟର କରାଯିବ ଏବଂ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିବ। ତେଣୁ ରାଜ୍ୟ ସରକାର ପୁରାପୁରି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ ଯେଉଁ କରୋନା ସମୟରେ, ଏ ମହାମାରୀ ସମୟରେ ଯେଉଁ ବାତ୍ୟା ଆସୁଛି, ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ପୁନରୁଦ୍ଧାର କାର୍ଯ୍ୟ କରାଯିବ, ସେଥିପାଇଁ ପୁରାପୁରି ଭାବେ ଯୋଜନା କରାଯାଇଛି। ଆଜି ଯାହା ଯୋଜନା ବର୍ତ୍ତମାନ କରାଯାଇଛି ଏସ୍ଆର୍ସି ଓ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ, ସେ ସବୁ ଆଜି 5:30ରେ, ଅପରାହ୍ନ 5:30 ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଯେ ପ୍ରକୃତରେ ମହାମାରୀ ସମୟରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଆଉ କ'ଣ ଆବଶ୍ୟକ ରହିଛି, ସେର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଲା, ସବୁବେଳେ ଯେତେବେଳେ ବାତ୍ୟା ଆସେ, ଗତ ବର୍ଷ ମଧ୍ୟ ଏକ୍ସପିରିଏନ୍ସ ରହିଛି ରାଜ୍ୟ ସରକାରଙ୍କର କରୋନା ମୁକାବିଲା ସମୟରେ ଅମ୍ଫାନକୁ କିଭଳି ଭାବେ ମୁକାବିଲା କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଏଠି ଗୋଟିଏ ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ଯେ ବାତ୍ୟା ସମୟରେ ଯେପରି ଜିରୋ କାଜୁଆଲିଟି ରହିବ, ଯେମିତି ଜଣେ ବି ଲୋକ କେହି ମରିବେ ନାହିଁ ବାତ୍ୟାରେ। ତେଣୁ ଯେଉଁମାନେ ତଳିଆ ଅଞ୍ଚଳ ଅଛି ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିଲକୁଲ।
ସର୍ବେଶ୍ୱର ନାଥ ବାଲେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି। ଯାହା କୁହାଯାଉଛି, ଯଦି ସ୍ଥଳଭାଗ ଛୁଉଁଛି ବାତ୍ୟା ୟସ୍, ଓଡ଼ିଶା ଉପକୂଳରେ ବିଶେଷ ଭାବେ ବାଲେଶ୍ୱର ପାଖାପାଖି ହିଁ ଏହା ସ୍ଥଳଭାଗ ଛୁଇଁପାରେ। ସେଥିପାଇଁ ଉତ୍ତର ଓଡ଼ିଶା ଉପରେ ମଧ୍ୟ ବିଶେଷ ନଜର ରଖାଯାଇଛି। କ'ଣ ପ୍ରସ୍ତୁତି ରହିଛି, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସେ ସୂଚନା ସହିତ ରହିଛନ୍ତି। ସର୍ବେଶ୍ୱର, କୁହନ୍ତୁ ତ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ପ୍ରସ୍ତୁତ ସେ ଅଞ୍ଚଳ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାର ସୂଚନା ପାଇବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା, ଘନ ଘନ ବୈଠକ କରୁଥିଲେ। କିନ୍ତୁ ଯେତେବେଳେ ଆଜି ସୂଚନା ମିଳିଲା ଯେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଲ୍ୟାଣ୍ଡଫଲ୍ କରିବ, ତାପରେ ବାଲେଶ୍ୱର ଜିଲ୍ଲାପାଳ ଆଜି ଅପରାହ୍ନ 3ଟା ସମୟରେ ଏକ ଜରୁରୀ ବୈଠକ ଡାକିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ବୈଠକ କରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଟା ଉପସ୍ଥିତ ରହିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆଉ ବୈଠକ ସରିବା ପରେ ସେ ଗଣମାଧ୍ୟମ ମଧ୍ୟ ଜିଲ୍ଲାପାଳ ସମ୍ବୋଧନ କରିବେ। ତାପରେ ଫାୟାରରେ ଯେ ଆଇଜି, ସିଏ ମଧ୍ୟ ଅସିତ ପାଣିଗ୍ରାହୀ ଆସି ସନ୍ଧ୍ୟାବେଳେ ପହଞ୍ଚିବେ, ବାଲେଶ୍ୱରରେ ପହଞ୍ଚିବେ, ଆଜି ରାତିରେ ମଧ୍ୟ ରହିବେ। ଆସନ୍ତାକାଲି ସେ ଫାୟାର ଡିପାର୍ଟମେଣ୍ଟର ସେ ସମୀକ୍ଷା ମଧ୍ୟ କରିବେ, କିଭଳି ଭାବରେ ବାଲେଶ୍ୱରର ଯେଉଁ ମାନେ ପ୍ରତିଟି ବ୍ଲକର ଗୋଟେ ଗୋଟେ ଦମକଳ ଟିମ୍ ରହିଛନ୍ତି, 12ଟି ବ୍ଲକର 12ଟି ରହିଛି, ତା ସହିତ ଜିଲ୍ଲା ସଦର ମହକୁମାରେ 2ଟି ଟିମ୍ ରହିଛି। ଆଉ ଯଦି ସମୁଦ୍ରର ମତ୍ସ୍ୟଜୀବୀଙ୍କ କଥା ବି କହିବା ମନୋଜ, ଯେହେତୁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ଫିସିଂ ବନ୍ଦ ରହିଥିଲା, ତେଣୁ ବାଲେଶ୍ୱର ଜିଲ୍ଲାର ସେମିତି କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ନଥିଲେ। ତେବେ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ନୁଳିଆ ମାନେ ଯାଆନ୍ତି ମାନେ ପାଖକୁ ସମୁଦ୍ରର ଖୁବ୍ ନିକଟରେ, ଯେଉଁମାନେ କି ବିନା ଇଞ୍ଜିନରେ ଯେଉଁ ଡଙ୍ଗା ଗୁଡ଼ାକ ଚାଲେ, ସେମାନେ ସୂଚନା ପାଇବା ପରେ ସେମାନେ ପଳେଇ ଆସନ୍ତି, ବା ଯେଉଁମାନେ ଯାଆନ୍ତି ସେମାନେ ରାତିରେ କେବେ ସମୁଦ୍ରରେ ରହନ୍ତି ନାହିଁ। ତେଣୁ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଗଭୀର ସମୁଦ୍ର ଭିତରେ ନାହାନ୍ତି। ଆଉ ବର୍ତ୍ତମାନ କଥା ଉଠୁଛି ଯେ ମାନେ ଜିଲ୍ଲା ପ୍ରଶାସନ ମାନେ କେଉଁମାନଙ୍କୁ ସ୍ଥାନାନ୍ତର କରିବେ, ଯେଉଁ ତଳିଆ ଅଞ୍ଚଳରେ ରହିଛନ୍ତି କେତେ ଲୋକଙ୍କୁ ଆଉ କେଉଁ କେଉଁ ସ୍ଥାନକୁ ସ୍ଥାନାନ୍ତର କରିବେ, ତାର ମଧ୍ୟ ଚିଠା ସେ ପ୍ରସ୍ତୁତ କରିସାରିଛନ୍ତି। ଆଜି 1540ଟି ପଲିଥିନ୍ ରୋଲ୍ ପୁରୀରୁ ଆସି ବାଲେଶ୍ୱରରେ ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ତତ୍କ୍ଷଣାତ ତାକୁ ମାନେ ସମୁଦ୍ର କୂଳିଆ ଯେଉଁ ବ୍ଲକ ଗୁଡ଼ାକ, ସେଇ ବ୍ଲକର ତହସିଲ ଅଫିସକୁ ସେଟାକୁ ପଠାଇ ଦିଆଯାଇଛି। ଯେପରି ମାନେ ରିଲିଫ ସାମଗ୍ରୀ ହଉ କି ପଲିଥିନ୍ ରୋଲ୍ ହଉ କି ଆସ୍କା ଲାଇଟ୍ ହଉ, ସବୁ ଗୁଡ଼ାକ ମାନେ ପଞ୍ଚାୟତମାନଙ୍କୁ ମଧ୍ୟ ପଠାଇ ଦିଆଯାଉଛି। କାହିଁକି ନା ସାଇକ୍ଲୋନ୍ ହେବା ପରେ ଯେଉଁ ଗଛ ପଡ଼ିଯିବ, ରାସ୍ତା ବ୍ଲକିଂ ହେଇଯିବ, କେଉଁ କେଉଁ ଜାଗାରେ ରାସ୍ତା କଟିଯିବ, ତାକୁ ମାନେ ନଜରରେ ରଖି ତେଣୁ ବାତ୍ୟା ପୂର୍ବରୁ ସମସ୍ତଙ୍କ ଜିନିଷ ସବୁ ସ୍ଥାନକୁ ପଠାଇ ଦିଆଯାଉଛି। ତେଣୁ ଆଜି ଯେଉଁ ଜିଲ୍ଲାପାଳ ଯେଉଁ ଜରୁରୀ ବୈଠକ ଡାକିଛନ୍ତି, ସେ ବୈଠକକୁ ବିଦ୍ୟୁତ ବିଭାଗର କୁହନ୍ତୁ, ଜଳସେଚନର କୁହନ୍ତୁ, ଡ୍ରେନେଜ କୁହନ୍ତୁ, ସବୁ ବିଭାଗର ଅଧିକାରୀମାନେ ସେଠି ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ମନୋଜ, ଯେ ଯେହେତୁ ଗତ ବର୍ଷ ଆମେ ଅମ୍ଫାନକୁ ସାମ୍ନା କରିଥିଲୁ, ତେଣୁ ଆମ ପାଖରେ ଚିଠା ରହିଛି କେଉଁ ପଞ୍ଚାୟତର ଲୋକଙ୍କୁ ଆମେ ସ୍ଥାନାନ୍ତର କରିବୁ, କେଉଁ ଜାଗାରେ ରଖିବୁ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ ସ୍କୁଲ ଘର ମଧ୍ୟ ସେମାନେ ପ୍ରସ୍ତୁତ କରିକି ରଖିଛନ୍ତି। ତାପରେ ଆଉ ଆସନ୍ତାକାଲି ବା ଆସନ୍ତା ରବିବାର ଶନିବାର ସୋମବାର ଦିନ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ। ଯଦି ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗ ଲ୍ୟାଣ୍ଡଫଲ୍ କରେ, ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାନେ ସଜାଗ ରହିଯାଇଛି, ସେମାନେ ଆହୁରି ମଧ୍ୟ ନିଜକୁ ବେଶୀ ପ୍ରସ୍ତୁତ କରିନେବ। ଯାହା ଆମକୁ ଜିଲ୍ଲା ଅଗ୍ନିଶମ ଅଧିକାରୀ କହୁଥିଲେ, ବାଲେଶ୍ୱର ଜିଲ୍ଲାକୁ ବାହାର ମାନେ ପଶ୍ଚିମ ଓଡ଼ିଶାରୁ କିଛି ମାନେ ଫାୟାର ଟିମ୍ ମଧ୍ୟ ଆସିକି ପହଞ୍ଚିବେ। କାହିଁକିନା ଯେତେ ପର୍ଯ୍ୟନ୍ତ ତାଙ୍କର ମାନେ ଗତକାଲି ସେ ଆମକୁ ସୂଚନା ଦେଇଥିଲେ ଯେ ଲ୍ୟାଣ୍ଡଫଲ୍ ମାନେ ସ୍ଥାନ ଯେତେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନ ହୋଇଛି, ସେତେ ପର୍ଯ୍ୟନ୍ତ କେଉଁ ଜିଲ୍ଲାକୁ କେତେଟା ଟିମ୍ ପଠାଯିବ ସେ ବିଷୟରେ ତାଙ୍କର ଯେଉଁ ଫାୟାର ଡିଜି ଏମ୍ ଅକ୍ଷୟ ସହିତ ଆଇଜି ଅସିତ ପାଣିଗ୍ରାହୀ ମଧ୍ୟ ଭର୍ଚୁଆଲ ମିଟିଂ କରିଥିଲେ। କିନ୍ତୁ ଆଜି ଏମ୍ ଅକ୍ଷୟ କେନ୍ଦ୍ରାପଡ଼ା, ଫାୟାର ଡିଜି କେନ୍ଦ୍ରାପଡ଼ା ଯାଇ ସମୀକ୍ଷା କରିଥିବା ବେଳେ ଆଇଜି ଅସିତ ପାଣିଗ୍ରାହୀ ବାଲେଶ୍ୱରକୁ ଆସୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପ୍ରାୟତଃ ପ୍ରସ୍ତୁତ ରହିଛି।
ଆଜିର ବୈଠକ ପରେ ଦିନ 3ଟାରେ ଯେଉଁ ବୈଠକ ରହିଛି, ସେ ବୈଠକ ପରେ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ କ'ଣ କିଭଳି ଆହୁରି ଆଗକୁ ପ୍ରସ୍ତୁତି କରିବ ଜିଲ୍ଲା ପ୍ରଶାସନ ନିଜକୁ ଏବଂ କେଉଁ କେଉଁ ଅଞ୍ଚଳ ଉପରେ ବେଶୀ ବିଶେଷ ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।